ଫେର୍ ସେ ଆପଣଙ୍କୁ ସ୍ୱାଗତ କରୁଛେ ଟ୍ରାଭେଲ୍ ୱିଥ୍ ଅମରରେ। ଆଉ ରିସେଣ୍ଟଲି ମୁଇଁ ଅଛେଁ କୋଇଲି ଘୋଗର। ମିନିମମ୍ ଝାରସୁଗୁଡ଼ାରୁ 30-40 କିଲୋମିଟର ପାଖାପାଖି ଅଛେ। ଆଉ କିଛି ଏନ୍ତା ନଜାରା ଆମକୁ ଦେଖବାର୍କେ ମିଳିଯାଏସି। ସାଇଡ଼୍ ଆମକୁ ହନୁମାନଙ୍କ ମନ୍ଦିର ଅଛେ। ଆଉ ଏଟା କିଛି ପାହାଚ ଆମକୁ ଦେଖବାର୍ କେନ୍ତା ମିଳିଯାଏସି। ଆଉ କିଛି ଏନ୍ତା ପାଣି ବହେବାର କିଛି ଦେଖବାର୍କେ ମିଲବା। ଆଉ ପାଖେ ଅଛେ ଗୋଟେ ଶିବ ମହାପ୍ରଭୁଙ୍କର ମନ୍ଦିର। ଆଉ ଏ ଜାଗାରେ ଏନ୍ତା ପୂଜା ହଉଛେ। ଆଉ ଏଇ ସାଇଡ୍ ଆମକୁ ଦେଖାଯିବା ଶିବ ମାଙ୍କ ଆଉ ପାର୍ବତୀ ମାଙ୍କର ଅର୍ଦ୍ଧ ଅର୍ଦ୍ଧ ବାଲା ପ୍ରତିମୂର୍ତ୍ତି। ଏଇ ଜାଗାରେ ବହୁତ ସାରା ସାଫ ସୁତୁରା ପାଣି ଦେଖବାର୍କେ ମିଳିଯିବା। ଆଉ ସେ ସାଇଡ୍ରେ ଏନ୍ତା ଯାଇଛନ୍, ଯିବାର କିଛି ସୁବିଧା ଅଛେ ଆର ସାଇଡ୍କେ। ଆଉ ତଳରେ ଆମକୁ ଦେଖବାର୍କେ ମିଳି ଆସୁଛି ଲୋକମାନଙ୍କର ଗାଧୁଆଟା। ଆଉ ମନ୍ଦିର ପରିସରରେ ଆମକୁ ଏନ୍ତା କିଛି ସଜେସନ୍ ବକ୍ସ ଦେଖବାର୍କେ ମିଳି ଯାସି, ଯେନ୍ଟା ଲେଖା ହେଇଛି ଏଠାରେ ନଦୀରେ ମାଛ ଧରିବା ଦଣ୍ଡନୀୟ ଅପରାଧ। ତ ଆମକୁ ଦେଖବାର୍କେ ମିଲସି ଫଟୋ ସୁଟ୍ର କିଛି ଏନ୍ତା। ଆଉ କୋଇଲି ଘୁଘରରେ ଆଶ୍ରମ ଯେନ୍ ଅଛେ, ଆପଣମାନେ ଜାନି ରଖିଥିବେ, ଏଇଠି ଗୋଟେ ଆଶ୍ରମଟେ ଅଛେ। ଆଶ୍ରମ ପାଖ ପରିସରରେ ଆମକୁ ମାନଙ୍କୁ ବସବାର୍ ଲାଗି ସୁବିଧା ବନା ହେଇଛେ। ଆପଣମାନେ ଆସିଲେ ଏଇ ଜାଗାରେ ବସି ବୁସା ପାରବେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହେମି, ଇ ଜାଗାରେ ଭାଇ ପରିଷ୍କାର ରଖବାର୍ ଚେଷ୍ଟା କରବେ ଆଉ ମଦ ମାଂସ ନାଇଁ ଖାଇବେ। ଇ ଜାଗାର ଏଇଟା ନିୟମ ଆଉ ରେଗୁଲେସନ୍ ଭାଇ। ଆଉ ଏଇ ଜାଗାର ମୋହନକେ ମୋହି ନଉଛେ ଯେନ୍ ଜାଗାଟା ହେଲା ପାଣି, ଯେନ୍ ୱାଟରଟା ହେଲା କୋଇଲି ଘୋର ଇଟା ସେଟା ଆପଣମାନେ ଦେଖିଥିବେ, ଇଆଡ଼ୁ ହିଁ ପାଣିଟା ଯାଉଛି। ଏଇ ଜାଗାରେ ନିଶା ଦ୍ରବ୍ୟ ଯେନ୍ଟାକି ବିଡ଼ି, ସିଗାରେଟ୍, ଗଞ୍ଜେଇ ତଥା କିଛି ଆମିଷ ବି ମାଦକ ବି କିଛି ନ ୟୁଜ୍ ନାଇଁ କରବାରଟା ବଢ଼ିଆ ହେ, ଯେହେତୁ ଏଇଟା ଗୋଟେ ଆଶ୍ରମ ଜାଗା। ଏଇ ଯେ ବର୍ତ୍ତମାନ ଦେଖିପାରୁଥିବ, ମୁଇଁ ଆପଣଙ୍କୁ ଦେଖୁଛେ, ସବୁଆଡ଼େ ଦେଖ କେତେ ସାଫ ସୁତୁରା ଅଛେ, କେତେ ବଢ଼ିଆ ଅଛେ, ସୁନ୍ଦରତା ଦେଖ ଉପଭୋଗ କରବ। ଆଉ ସବୁବେଲେ ଏନ୍ତା କିଛି ଖରାପ କାମ ଏଇ ଜାଗାରେ ନାଇଁ କରବ। ଏଇ ଯେନ୍ ଆଶ୍ରମଟା ଅଛେ ଭାଇ, ଏଇଟା ହେଲା ସେଇ ନଦୀ କୂଳରେ ଅବସ୍ଥିତ ହେ। ଆଉ ଜାଣିପାରୁଥିବ କୋଇଲି ଘୁଘର ମାନେ କାଣା କି? କୋଇଲି ମାନେ ହେଲା ପକ୍ଷୀ ଆଉ ଘୁଘର ମାନେ ହେଲା ପାଣିର ଶବ୍ଦ କି ଗର୍ଜନ କି କୁହାହେସି କୋଇଲି ଘୁଘର। ହେନ୍ତା କିଛି ନାମ ଏଇ ଜାଗାରେ ହେଇ ନାମଟା ନାମିତ ହେଇଥିଲା। ହେନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଇଆଡ଼େ ଆଦିବାସୀ ଲୋକମାନେ ଏଇ ପ୍ରକୃତିର ପୂଜା କରସନ୍। ଆଉ ବର୍ତ୍ତମାନ ଆମକୁ ଦେଖବାର୍କେ ମିଲି ଯାସି ହନୁ ମାଙ୍କଡ଼। ଯେତେବେଲେ ତକ ଆମେ ଏଇ ଆଶ୍ରମକେ ଆଲୁ ବା ଏଇ ମନ୍ଦିରକେ ଆଲୁ ନା, ହେତେବେଲେ ଫଟୋ ସୁଟ୍ ଚଲୁଛେ, ବର୍ତ୍ତମାନ ତକ ନୁହେଁ ସରେ। ଆମକୁ ଏନ୍ତା କିଛି ଦେଖବାର୍କେ ମିଲି ଯାସି। କୋଇଲି ମାନେ ଜାଣିଥିବ ପକ୍ଷୀ, ଆଉ ଘୁଘର ମାନେ ହେଲା ପାଣିର ଗର୍ଜନକେ ମିଶେଇକରି କୋଇଲି ଘୁଘର ଷ୍ଟାର୍ଟ ହେଇଛେ। ଯେନ୍ତା ପକ୍ଷୀର ଶବ୍ଦ ଆଉ ପାଣିର ଶବ୍ଦ ଏକା ସାଙ୍ଗରେ ଦେଖବାର୍କେ ମିଲ୍ସି, ହେଥିଲାଗି ହେଲା କୋଇଲି ଘୁଘର। ଆଉ ଇ ମାନଙ୍କର ହସିକେ ଦେଖିଲା ବେଲେ ମତେ ଦୁଃଖ ଲାଗିଯାଉଛେ। ମତେ ଦୁଃଖ ଲାଗୁଛି ତାଙ୍କର ହସି ଦେଖିଲେ ଭାଇ, ମତେ ରାଗ ଲାଗ୍ସି ନା, ହେଥିର୍ ଲାଗି କହୁଛି। ତାଙ୍କର ହସି ଦେଖିଲେ ବହୁତ ଖରାପ ଲାଗ୍ସି। ଆପଣମାନେ ଆସିପାରବେ ଏଇ ଜାଗାରେ, ମାର୍ଗଶିର ମେଲା ହେସି ଆଉ ଏଟା ଡିସେମ୍ବର ମାସରେ ହେଇଯାଏସି ଏଟା। ଆପଣମାନେ ଆସିପାରବେ ଏଇ ଜାଗାରେ ଦେଖବାର୍ ଲାଗି, ବହୁତ ଭିଡ଼ ହେସି। ଆଉ ଏଇ ଜାଗାରେ ନେଟୱାର୍କ କିଛି ଇସ୍ୟୁ ରହିପାରେ, ସେଥିଲାଗି ଟିକେ ସତର୍କ ହେଇକରି ଆଇବେ ଆଉ ଖାନା ପିନା ନିଜଟା ଧରିକି ଆଇବେ। ଆମକୁ ଇନ ଭାଇ ଭଉଣୀରେ ପ୍ରେମ ଦେଖବାର୍କେ ମିଳିଯାଏସି ଜାଗାରେ। ଆଉ କାଣା କହେମି, ଜଣେ କଲା ଅଛି, ଜଣେ ଗୁରା ଅଛି। ଏଇଟା ହେଲା ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ଏଇଟା କୋଇଲିଘର ପାଖରେ ଅବସ୍ଥିତ। ଆକ୍ଚୁଆଲି ମୁଇଁ କାଣା କହେମି, ଜାଗାରେ ଫଟୋ ଉଠାବାର ମନା ଅଛି, ତ ମୁଇଁ ପାଖେ ଯାଇକି ଭିଡ଼ିଓ ନାଇଁ କରେ। ଆଉ କିଛି ମନ୍ଦିର ଦୃଶ୍ୟ ଏନ୍ତା କିଛି ଦେଖବାର୍କେ ଆମକୁ ମିଳିଯାଏସି।
ଆଉ ତାର ପାଖର ପରିସର କିଛି ଏନ୍ତା। ଆଉ ଆଗକେ ଗଲେ ଏଇଟା ହେଲା ଆମର କୁଟୀରକେ ଯିବାକେ ପଡ଼ା, ଶାନ୍ତି କୁଟୀରକେ ଯିବାର୍କେ ରାସ୍ତା ଅଛେ, ଯେନ୍ଟାକି ଏଇ ଜାଗାରେ ହିଁ ମାର୍ଗଶିର ମେଲା ଆରମ୍ଭ ହେସି ବା ହେସି ଜାଗାରେ ଏନ୍ତା କିଛି ଆମକୁ ଦେଖବାର୍କେ ମିଲି। ଆଉ କୋଇଲି ଘର ଯେନ୍ ଲୋକେସନଟା ଭାଇ ସେହି ଜାଗାରେ ଅଛେ। କୋଇଲି ଘରର ଜାଗାକେ ପହଞ୍ଚିଲା ପରେ ପାର୍କିଂର ସୁବିଧା ବହୁତ ସାରା ବଢ଼ିଆ ଅଛି, ଆଉ ଏଇ ଜାଗାର ବନ୍ଦୋବସ୍ତ ବି ବଢ଼ିଆ ଅଛି। କି କମି ଖାନା ପିନା ଟିକେ ନିଜର ବନ୍ଦୋବସ୍ତ ବି କରିକି ଆସିବ ଆଉ ବେହତର ହେବା। ଦେଖିପାରବ ଇଆଡ଼େ ଟ୍ରାଭେଲର ବସ୍ ମାନେ ଅଛେ, ଦେନ୍ ଗାଡ଼ି, ବାଇକ୍, ଏଭ୍ରିଥିଙ୍ଗ ଇଆଡ଼େ ପାର୍କିଂ this side. ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍ ରାସ୍ତା ହେ। ଏଣ୍ଟ୍ରି ଗେଟ୍ ରାସ୍ତା ସିଙ୍ଗଲ we ଅଛେ। ଇଆଡ଼େ ଏନ୍ତା କିଛି ଦେଖବାର୍କେ ମିଳିଯିବା। ଗାଡ଼ି ମୋର ପାର୍କିଂ ଏନ୍ତା ହେଇଛେ। ଏଟା ଟୁରିଷ୍ଟ ମାନେ ଆଇଛନ୍, ବହୁତ ସାରା ଟୁରିଷ୍ଟ। ଲୋକମାନେ ଏନ୍ତା ପିଉଛନ୍ ଭାଇ କୋଲ୍ଡ ଡ୍ରିଙ୍କ ବି। ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଢୁକଲା ପରେ ସିତୁର ଅବସ୍ଥା ଦେଖି ମୋତେ ଦୁଃଖ ଲାଗ୍ସି, ଆଉ ମୁଇଁ ଖୁସି ଖୁସି ତାକେ ମଟନ୍ ବିରିୟାନୀ ଅର୍ଡ଼ର କରିଦେସି। ଦେହକେ ସମ୍ଭାଳି ନାଇଁ ପାରବା, ଫେର୍ ଖାଇବାର୍ ଥି ଭାଇ ବହୁତ ସାମାନ ଅର୍ଡ଼ର କରାହେଇଛେ। ମୋର ଅଣ୍ଡା ବିରିୟାନୀ ମୁଁ କ୍ୟାନସଲ୍ କରିକିନା ସେ ମୋର ପ୍ଲେନ୍ ରାଇସ୍ ଅର୍ଡ଼ର କରିଛେ। ଆଉ ଏକ୍ସଟ୍ରା ତ ବହୁତ ଚାର୍ଜେସ୍ ତମେ ସାମାନ ମାନେ ଅର୍ଡ଼ର କରିଛେ। ସେ ଭିତରୁ ଯେତେ ଆନିଛେ ମୁଇଁ ଦେଖୁଛେ, କିଛି ନାଇଁ ଖାଏ, ସବୁ ଜିରୋ ଏ। ଏତେ ଯଦି ଖାଇ ନାଇଁ ପାରବା ଏନ୍ତା କିଛି ମତେ ନର୍ମାଲ ପହଲା ସୁଟ୍ କରି ସାରିଲା ପରେ ସେ କିଛି ଚ୍ୟାଲେଞ୍ଜ ଦଉଛି, ଦେଖମା।
ତୁଇ ମୁଇଁ ଯଦି ସବୁ ଖାଇଦେମି ନା, ତୁଇ ସବୁ ପେମେଣ୍ଟ କରିଦେବୁ ହେଲା, ଟୋଟାଲ ପେମେଣ୍ଟ ତୁଇ କରିବୁ।
ଦେଖିଲ ତା ମୋରଟା ବି ତାମାନେ ସେ ଖାଇବା ପରେ ଦେଖମା। ଆଉ ସେମାନଙ୍କର ତ ପନିର ବହୁତ ପ୍ରକାର ପନିର ଭାଇ, ଗୋଟେ ପନିର ତ ବହୁତ କାଫି ହେ, ମସରୁମ ତ ଗୋଟେ ପ୍ରକାର ବହୁତ ହେବ, ନଟଙ୍କି ଜହ ହେଇଅଛି। ଆମର ଖାଇବାଟା ଅର୍ଡ଼ର ହଉଥିସି, ତ ମୁଇଁ ଆପଣମାନଙ୍କୁ ଦେଖେଇ ନେଉଛେ ଛେନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଯେନ୍ଟା ସେଟା ଝାରସୁଗୁଡ଼ା ଟୁ ବେଲପାହାଡ଼ ଯିବା ରାସ୍ତାରେ କିଛି ଆମକୁ ଏଣ୍ଟ୍ରି ଗେଟ୍ର welcome door ଏନ୍ତା ଦେଖବାର୍କେ ମିଳିଯିବା। ସାଇଡ଼୍ ଆମକୁ କିଛି ଗାର୍ଡେନ୍ ଟାଇପ୍ର କିଛି ଦେଖବାର୍କେ ମିଳିଯିବା। ଆଉ ଏନ୍ତା ଗଲା ବେଲେ ଆମର ଫ୍ୟାମିଲି ଗ୍ୟାଙ୍ଗ ଜାଣିପାରୁଥିବ, ଆମେ ବୁଲାବୁଲି ବି ଆମେ ଫ୍ୟାମିଲି ସହିତ ସବେ କରସୁଁ। ଆଉ ଏଇଟା ଆମର ଫ୍ୟାମିଲି ଗ୍ୟାଙ୍ଗ। ଷ୍ଟୋରି ଆଉ ମୋବାଇଲରେ ଫେସବୁକ୍ ଷ୍ଟୋରି, ହ୍ୱାଟ୍ସଆପ୍ ଷ୍ଟୋରି ଲଗାବାରେ ମନୁଷ ମାନେ ବିଜି। ଖାଲି ମୁଇଁ ଗୋଟେ ଅଛେ, ମୁଇଁ ଖାଲି ଫ୍ରି ଅଛେ ବର୍ତ୍ତମାନ।
କିଏ ଲଗଉଛେ ଭାଇ? ନା ଫେସବୁକ୍ ଆକାଉଣ୍ଟ ଅଛି ନା SBI ଆକାଉଣ୍ଟ ବସ୍ ଅଛି ଖାଲି।
SBI।
Insta account, Facebook account ନାହିଁ, ଟ୍ୱିଟର ଆକାଉଣ୍ଟ କିଛି ନାହିଁ ନା, ଖାଲି ଓନ୍ଲି SBI account.
ରାକ୍ଷସ ମାନଙ୍କର ବାଗି ଯେତେବେଳେ ଖାଇ ସାରିଲା ପରେ ପାଏନ୍ ବି ରାକ୍ଷସ ମାନଙ୍କର ବାଗି ପିଇବାରେ ପଡ଼୍ସି। ତାପରେ ବିଲ୍ ଫିଲ୍ ହିସାବ ସବୁ କରି ସାରିଲା ପରେ ଭାଇ ଏବେ ପେମେଣ୍ଟ କରି ପକାବା।
1730।